ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଲି। ଜାଣିଛି ଆପଣମାନେ ବହୁତ ମୋ ପାଇଁ ବ୍ୟସ୍ତ, ଢେର ସାରା ମେସେଜେସ୍, ଢେର ସାରା କମେଣ୍ଟ, କାହାର ବି ମୁଁ ରିପ୍ଲାଏ ଦେଇପାରୁନି। ଏତେ ବ୍ୟସ୍ତତା ଭିତରେ ଲାଇଫ୍ ଚାଲିଛି। ଆଉ ମୁଁ ଅଲରେଡ଼ି ପୂର୍ବ ବ୍ଲଗ୍ ଗୁଡ଼ା ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସେୟାର କରିଥିଲି କିଛି କିଛି କି ଲାଇଫ୍ରେ କିଛି ବି ଭଲ ଚାଲିନି, ଦେହ ଟିକେ ଭଲ ରହୁନି, ଆଉ ବହୁତ କିଛି ମୋ ଲାଇଫ୍ରେ ଏଇ ମାସେ ଭିତରେ ବିତି ଯାଇଛି, ଯେଉଁଟାକି ମୁଁ ଭାବୁଥିଲି ଆପଣମାନଙ୍କ ସହିତ ଫୁର୍ସତରେ ବସିକି ସେୟାର କରିବି ବୋଲି, ବଟ୍ ସେ ଫୁର୍ସତଟା ମିଳି ହିଁ ପାରୁନି। ଏତେ ବ୍ୟସ୍ତତା ଭିତରେ ଲାଇଫ୍ ଚାଲିଛି। ତ ମୁଁ ଭାବିଲି ଆଜି ଭଏସ୍ ଓଭର୍ ଜରିଆରେ ଏଇ ବ୍ଲଗ୍ରେ କିଛିଟା ତ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଦ୍ୱାରା କି ଆପଣମାନେ ବି ଟିକେ ମାନେ ଶାନ୍ତି ହେଇକି ବସିବେ। Because ଆପଣମାନେ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଏତେ ସାରା ମେସେଜେସ୍, ଏତେ ସାରା କମେଣ୍ଟସ୍ ଦେଇଛନ୍ତି କି ଦିଦି, ଆପଣ ମେଡ଼ିକାଲରୁ ଫେରିଲେ କି ନାହିଁ, କ'ଣ ହେଇଥିଲା, ଠିକ୍ ଅଛନ୍ତି କି ନାହିଁ, ରିୟାନ୍ସ ଭାଇ ଠିକ୍ ଅଛନ୍ତି କି ନାହିଁ। ଇଏ ସମସ୍ତେ ଏବେ ଭଲ ଅଛୁ, ଠିକ୍ ଅଛୁ। ବସ୍ କ'ଣ ହେଇଥିଲା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଆଉ ଆମକୁ ଓଡ଼ିଶା ବି ଯିବାର ଅଛି କିଛି ଦିନ ଭିତରେ। ତ ଦେହ ମୋର ଟୋଟାଲି ଭଲ ରହୁନି। ମୁଁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେହ ଆକ୍ଚୁଆଲି ମୋର ଟୋଟାଲି ବି ଭଲ ରହୁନି। ଷ୍ଟାର୍ଟିଂରୁ ଯଦି ସେୟାର କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଦୁଇ ତିନିଟା ବ୍ଲଗ୍ ପର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମୁଁ ଆରାମସେ ବସିକି ଆପଣମାନଙ୍କ ସହିତ କ'ଣ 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 ସବୁ ହେଇଥିଲା ମୋ ସହିତ ସେୟାର କରିବି, କାହିଁକି ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଲି, କ'ଣ ହେଇଥିଲା ଡିଟେଲ୍ସରେ ସେୟାର କରିବି। ବାସ୍ ଆପଣମାନେ ଏତିକି ଜାଣିଥାନ୍ତୁ କି ମୋ ଦେହ ଜମାରୁ ବି ଭଲ ରହୁନଥିଲା। ଆଉ ରାତିରେ 104, 105 ଏମିତି ଫିଭର୍ ରହୁଥିଲା, ପୁରା ହାଇ ଫିଭର୍ ରହୁଥିଲା। ବହୁତ ସାରା ଟେଷ୍ଟ ଡକ୍ଟର ଆମକୁ ରେକମେଣ୍ଡ କଲେ, ସବୁ ପ୍ରକାର ବ୍ଲଡ଼ ଟେଷ୍ଟ କଲି, ଇଭିନ୍ ମୋର ଚେଷ୍ଟ ସ୍କାନ୍ ବି ହେଲା, ସୋନୋଗ୍ରାଫି ବି ହେଲା, ବଡି ସ୍କାନ୍ ବି ହେଲା। କିଛି ବି ଜଣାପଡ଼ୁନଥିଲା କି ଫିଭରର ରିଜନ୍ କ'ଣ, ଯେଉଁଟାକି ବହୁତ ଟେନସନ୍ର କଥା ଥିଲା। ହଜବେଣ୍ଡ ବହୁତ ଟେନସନ୍ରେ ରହୁଥିଲେ, ମୁଁ ବି ବହୁତ ଟେନସନ୍ରେ ରହୁଥିଲି। ଆଉ ଏସବୁ କଥା ଆମେ କାହା ସହିତ ବି ସେୟାର କରିନଥିଲୁ, because ଦୂରରେ ଯେହେତୁ ସମସ୍ତେ ରହୁଛନ୍ତି, ସମସ୍ତେ ବହୁତ ବ୍ୟସ୍ତ ହେବେ। ବଟ୍ ଏଇସବୁ ଜିନିଷ ଯେ ରହି ରହି ଲାଷ୍ଟକୁ ଏତେ ବଡ଼ ଗୋଟେ ମାନେ ହଇରାଣରେ ଆମେ ପଡ଼ିଯିବୁ, ଆମେ କେବେ ବି ଭାବିନଥିଲୁ। ବଟ୍ ଯାହା ବି ହଉ, ଆପଣମାନଙ୍କ ପ୍ରେୟର୍ସ ହଉ, ଆପଣମାନଙ୍କ ଭଲ ପାଇବା ହଉ, ମୁଁ ହସ୍ପିଟାଲରୁ ଭଲରେ ଭଲରେ ଫେରି ଆସିଲି। ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ, ଆଉ ମୁଁ ଜାଣିଛି ଆପଣମାନଙ୍କ ପାଇଁ ବି ବହୁତ ବଡ଼ ଜିନିଷ। ମାନେ ବ୍ଲଗ୍ ତ କଣ୍ଟିନ୍ୟୁ ହେବ, କଥା ବି ହେବା। ତା ପୂର୍ବରୁ ମୁଁ ମୋର ଘରର କ୍ଲିନିଂ ପ୍ରୋସେସ୍କୁ ଇଜି କରିବା ପାଇଁ ଗୋଟେ ଟୁଲ୍ କିଣିଛି, ଯେଉଁଟାକି ସେୟାର କରିବାକୁ ଚାହିଁବି। ଏଇଟା ହେଉଛି ଆଗାରର ରୟାଲ୍ ମପିଂ ଭ୍ୟାକ୍ୟୁମ୍ କ୍ଲିନର୍। ୟେସ୍, ସେଇଟା ମପିଂ ବି କରିବ ଆଉ ଆପଣଙ୍କ ଫ୍ଲୋର୍କୁ ଭ୍ୟାକ୍ୟୁମ୍ ବି କରିବ ଏକାବେଳେ, 2 ଇନ୍ 1। ତ ସେଥିପାଇଁ ମୁଁ ଆକୁ ବାଏ କରିଥିଲି। ଲୁକ୍ ତ ଆପଣମାନେ ଦେଖି ହିଁ ପାରୁଥିବେ, କେତେ ମାନେ କ୍ଲାସି ଲୁକ୍ ଅଛି, ଆଉ ଏଇଟା ବହୁତ ୟୁଜଫୁଲ୍ ବି। ମପିଂ ଭ୍ୟାକ୍ୟୁମ୍ କ୍ଲିନର୍ଟା ଅଛି। ଏଥିରେ ଆପଣଙ୍କୁ ଗୋଟେ ପାୱାର ବଟନ୍ ମିଳିଯିବ, ତଳେ ଗୋଟେ ମୋଡ଼୍ ବଟନ୍, ଯେଉଁଥିରେ କି ଆପଣ ଡିଫରେଣ୍ଟ ମୋଡ଼୍ସ ତାକୁ ୟୁଜ୍ କରିପାରିବେ। ଉପରେ ଆପଣଙ୍କୁ ମିଳିଯାଉଛି ଗୋଟେ ସେଲ୍ଫ କ୍ଲିନିଂର ବଟନ୍, ଆଉ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଭଏସ୍ର ବଟନ୍ ମିଳିଯାଉଛି ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଥିରେ ଦୁଇଟା ଟ୍ୟାଙ୍କ ମିଳିବ ଆପଣଙ୍କୁ, ଯେଉଁଥିରେ କି ଗୋଟେରେ ଆପଣ କ୍ଲିନ୍ ୱାଟର୍ ଭରିକି ଯେଉଁଟାକି କ୍ଲିନ୍ କରିବ, ଆଉ ଗୋଟେ ଡର୍ଟି ୱାଟର୍। ସେ ମାନେ ଯେତେବେଳେ ମପିଂ କରିବେ ଆପଣ, ଡର୍ଟି ୱାଟର୍ କଲେକ୍ଟ କରିବ, ଯେଉଁଟାକୁ କି ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ। ନର୍ମାଲି କ୍ଲିନ୍ ୱାଟର୍ ଟ୍ୟାଙ୍କକୁ ଆପଣ କାଢ଼ିକି ଏଥିରେ ପାଣି ଦେଇକି, ଏଥିରେ ଗୋଟେ କ୍ଲିନିଂ ଟୁଲ୍ ଦେଇଛି, ବ୍ରସ୍ ଦେଇଛି, ଯେଉଁଟାକି ଆପଣ ଆକୁ ଟ୍ୟାଙ୍କକୁ କ୍ଲିନ୍ କରିପାରିବେ। ଆଉ ଗୋଟେ କ୍ଲିନିଂ ସଲ୍ୟୁସନ୍ ବି ଆସୁଛି। ସେ ସଲ୍ୟୁସନ୍ରୁ ଅଳ୍ପ ଟିକେ କ୍ୱାଣ୍ଟିଟି ଆଡ଼୍ କରିକି ଆପଣ କ୍ଲିନିଂ ଷ୍ଟାର୍ଟ କରିପାରିବେ। ତା ସହିତ ଏଥିରେ ଗୋଟେ ରୋଲର୍ ବ୍ରସ୍ ମିଳୁଛି, ଯେଉଁଟାକି କ୍ଲିନିଂକୁ ଇଜି କରିଦିଏ, ଆଉ ଆକୁ ଆପଣ ରିମୁଭ୍ କରିକି କ୍ଲିନ୍ କରିପାରିବେ। ବଟ୍ ଏଥିରେ ସେଲ୍ଫ କ୍ଲିନିଂର ଅପସନ୍ ବି ରହୁଛି। ତ ଏଥିରେ ଯେଉଁ ଡର୍ଟି ୱାଟର୍ କଲେକ୍ଟ ହେବା ପାଇଁ ବା କ୍ଲିନ୍ ୱାଟର୍ ଆପଣ କ୍ଲିନ୍ କରିବା ପାଇଁ ୟୁଜ୍ କରିବେ, ଯେଉଁଟା 700 ml କାପାସିଟିର ରହୁଛି। ତ ସେଥିରେ ଆପଣ ୱାଟର୍ରେ ଟିକେ କ୍ଲିନିଂ ସଲ୍ୟୁସନ୍ ଆଡ଼୍ କରିକି ଇଜିଲି ମାନେ ମେନ୍ ୟୁନିଟ୍ରେ ଆପଣ ଆଟାଚ୍ କରିଦେବେ, ଆଉ ତାପରେ ଆପଣଙ୍କର ମାନେ ମପିଂ ଆଉ ସହିତ ଭ୍ୟାକ୍ୟୁମ୍ କ୍ଲିନିଂ ୟୁଜ୍ କରିବା ପାଇଁ ରେଡ଼ି। ତ ଆଟାଚ୍ କରିସାରିଲା ପରେ ଏଠି ପାୱାର ବଟନ୍ ଅନ୍ କଲେ ଇଏ ଇଜିଲି ଆପଣଙ୍କର ଷ୍ଟାର୍ଟ ହେଇଯିବ। ମୋଡ଼୍ସ ଆପଣ ଡିଫରେଣ୍ଟ ୟୁଜ୍ କରିପାରିବେ।
Sterilization mode. The water absorption mode. Automatic mode. Intelligent
ଆଗାରର mop vacuum କ୍ଲିନରରେ ବ୍ରସଲେସ୍ ମଟର ରହୁଛି, ସକ୍ସନ୍ ପାୱାର ତା'ର 16 kPa ରହୁଛି, ଡିଜିଟାଲ୍ ଡିସପ୍ଲେ ରହୁଛି ଆଉ ଲାଇଟ୍ ୱେଟ୍ ବି, ଯେଉଁଟାକି ଇଜିଲି ଆପଣଙ୍କ ଘରକୁ ମପିଂ ସହିତ ଭ୍ୟାକ୍ୟୁମ୍ କ୍ଲିନ୍ କରିବାକୁ ମାନେ ହେଲ୍ପ କରୁଛି। ଦୁଇଟା କ୍ଲିନିଂ ମୋଡ଼୍ ରହୁଛି ଆପଣଙ୍କର, ସେଲ୍ଫ ପ୍ରପେଲ୍ଡ ମପିଂ ରହୁଛି, ଇଣ୍ଟେଲିଜେଣ୍ଟ ଷ୍ଟେରିଲାଇଜେସନ୍ ଯେଉଁ ସିଷ୍ଟମଟା ରହିଛି, ବହୁତ ବଢ଼ିଆ ଲାଗୁଛି ମୋତେ। ସେଲ୍ଫ କ୍ଲିନିଂ ମୋଡ଼୍, କ୍ଲିନିଂ କରିସାରିଲା ପରେ ସେ ତା'ର ମେସିନ୍କୁ ଆପେ ଆପେ ହିଁ ସେଲ୍ଫ କ୍ଲିନ୍ କରୁଛି, ତ ଆପଣଙ୍କୁ ଏଫର୍ଟ ଲଗାଇବା ଦରକାର ନାହିଁ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ମାନେ ଯାହା ବି ଘରେ ଷ୍ଟିକି କିଛି ଜିନିଷ ଯଦି ତଳେ ଗଳି ପଡ଼ିଲା, ଯେମିତିକି ଟମାଟୋ କେଚଅପ୍ ହେଇଗଲା, ସୋୟା ସସ୍ ହେଇଗଲା। ଦେଖନ୍ତୁ, ଏଇଠି ମୋର ସୋୟା ସସ୍ ପଡ଼ିଯାଇଥିଲା, ତ ଇଜିଲି ଇଏ କ୍ଲିନ୍ କରିଦେଉଛି। ଡଷ୍ଟ ପାର୍ଟିକଲ୍ସ ହଉ, ଯଦି କିଛି ଡଷ୍ଟ ପଡ଼ିଗଲା, ସେଇଟା ବି କ୍ଲିନ୍ ହେଇଯାଉଛି ଇଜିଲି। ଷ୍ଟିକି ଜିନିଷ ସବୁଠୁ ଗୋଟେ ହେକ୍ଟିକ୍ ଥାଏ କେମିତି କ୍ଲିନ୍ ହେବ। ତ ତିନିଟା ଜିନିଷ ମୁଁ ଆପଣମାନଙ୍କୁ ଏଇଠି କ୍ଲିନ୍ କରିକି ଦେଖେଇଛି। କାଦୁଅରେ ଦେଖନ୍ତୁ, ଏଇଠି ଘର ଯଦି କାଦୁଅ ଫାଦୁଅ ହେଇଛି, ସେଟାକୁ ବି ଇଏ ଇଜିଲି କ୍ଲିନ୍ କରୁଛି। ଆଣ୍ଡ ଓନ୍ଲି କ୍ଲିନିଂ ନୁହଁ, ଇଏ ଭ୍ୟାକ୍ୟୁମ୍ କ୍ଲିନ୍ ବି କରୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଟେଲିଜେଣ୍ଟ ଷ୍ଟେରିଲାଇଜେସନ୍ ଯେଉଁ ମୋଡ଼୍ ଅଛି, ଇଏ ପାଣିକୁ ପ୍ୟୁରିଫାଏ ବି କରେ, ଯେଉଁଦ୍ୱାରା କି ଆହୁରି ବି କ୍ଲିନଲିନେସ୍ ମେଣ୍ଟେନ୍ ହେଇକି ରହେ ଘରେ। ଘରେ ଯଦି ଛୋଟ ଛୁଆ ଅଛନ୍ତି ବା ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ବି ବେଷ୍ଟ। ସେମାନେ ବି ଇଜିଲି ୟାକୁ ୟୁଜ୍ କରିପାରିବେ। ଆକୁ ଏମିତି ଭାବରେ ମାନେ ବନା ହେଇଛି। ସବୁଠୁ ବେଷ୍ଟ କଥା ହେଉଛି, ଆପଣଙ୍କ ଘରର ଫ୍ଲୋରିଂ ଟାଇଲ୍ ହେଇଥାଉ, ମାର୍ବଲ ହେଇଥାଉ ବା ଉଡ଼େନ୍ ହେଇଥାଉ, ସବୁଯାକ ଫ୍ଲୋରିଂକୁ ଇଏ ଇଜିଲି କ୍ଲିନ୍ କରିପାରିବ। ଆଉ ଆର ସକ୍ସନ୍ ପାୱାର ଯେହେତୁ 16 kPa, ବହୁତ ବଢ଼ିଆ ସେ କ୍ଲିନ୍ କରୁଛି। ଆଫ୍ଟର କ୍ଲିନିଂ ଏହାର ଯେଉଁ ଚାର୍ଜିଂ ୟୁନିଟ୍ ଦେଇଛି, ସେଥିରେ ଆପଣ ନେଇକି ଡକ୍ କରିସାରିଲା ପରେ ଏଥିରେ ଚାର୍ଜିଂ ଷ୍ଟାର୍ଟ ହେଇଯିବ। ଆଉ ଆର ସେଲ୍ଫ କ୍ଲିନିଂ ମୋଡ଼୍କୁ ଆପଣ ଅନ୍ କରିଦେବେ, ତାଦ୍ୱାରା ୟାର ସେଲ୍ଫ କ୍ଲିନିଂ ବି ଷ୍ଟାର୍ଟ ହେଇଯିବ। ସେଲ୍ଫ କ୍ଲିନିଂ ହେଇସାରିଲା ପରେ ଆପଣ ଆକୁ ଆର ଯେଉଁ ଡର୍ଟି ଟ୍ୟାଙ୍କଟା ଅଛି, ସେଥିରେ ସବୁ ଡର୍ଟ କଲେକ୍ଟ ହେଇଯାଇଥିବ, ତ ତାକୁ ନେଇକି ଆପଣ ଡିସକାର୍ଡ଼ କରିକି କ୍ଲିନିଂ ବ୍ରସ୍ର ଯେଉଁ ଟୁଲ୍ ଦେଇଛି, ସେଟାରେ ଆପଣ ଆକୁ କ୍ଲିନ୍ କରିପାରିବେ। କହିବାକୁ ଗଲେ ମୋର ରିଭ୍ୟୁ କ'ଣ, ଯେହେତୁ ମୁଁ କୌଣସି ମେଡ଼୍ ରଖିନି, ସ୍ପେଶାଲି ମୋ ଘରରେ ଛୋଟ ଛୁଆ ଅଛି, ଘର କ୍ଲିନ୍ ରହିବା, ଡଷ୍ଟ ଫ୍ରି ରହିବା ଆଉ ସବୁବେଳେ ମାନେ କନଭିନିଏଣ୍ଟ ରହେନି ମୋତେ ବାରମ୍ବାର କ୍ଲିନ୍ କରିବାକୁ। ଆଉ ଏଇ ଟୁଲ୍ଟା ମୋତେ ବହୁତ ହେଲ୍ପ କରିଛି ଘରକୁ ସଫା ସୁତୁରା, କ୍ଲିନ୍ ଆଉ ଡଷ୍ଟ ଫ୍ରି ରଖିବାରେ। ତ ମୋ ତରଫରୁ ତ ରେକମେଣ୍ଡେଡ଼। ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରିନେବେ ଥରେ। ଆଜି ମୁଁ ବନଉଥିଲି ପଣସ କଠା, ସିଜନ୍ର ଫାଷ୍ଟ ପଣସ କଠା। ତ ଆପଣମାନଙ୍କ ସହିତ ଯେଉଁ ସେୟାର କରିଥିଲି, ଆପଣମାନେ ବହୁତ ଜଣ କମେଣ୍ଟ ବି କରିଥିଲେ। ଆକ୍ଚୁଆଲି ମୁଁ ଭିଡ଼ିଓ ମାନେ ବନେଇ ତ ଥିଲି, ଦେଖିନଥିଲି କି ତା ଦେହରେ ଗୋଟେ ମାନେ ଛୋଟ କ'ଣଟା ସେଇଟା ମୁଁ ଜାଣିନି ଠିକ୍ସେ, ବଟ୍ ଭିଡ଼ିଓରେ ଯେତିକି ଦେଖିପାରିଲି, ମୋତେ ଲାଗୁଛି ସେଇଟା ବୁଢ଼ିଆଣୀ କି କ'ଣ, ସେଇଟା ସ୍ପୁନ୍ରୁ ବାହାରିକି ତରକାରୀରେ ପଡ଼ିଗଲା। ମୁଁ ଭିଡ଼ିଓ ଏଡ଼ିଟିଂ ବେଳେ ବି ଏତେ ଧ୍ୟାନ ଦେଇନି, ବଟ୍ ଆପଣମାନେ ଦେଖିକି କହିଲେ, ସେଥିପାଇଁ ବହୁତ ବହୁତ thank you. ମୁଁ ଆକ୍ଚୁଆଲି ତରକାରୀ ସେଦିନ ତ ଯାହା ଜାଣିନଥିଲୁ ଖାଇ ଦେଇଥିଲୁ, ବଟ୍ ରାତି ପାଇଁ ବି ଆହୁରି ତରକାରୀ ଥିଲା, ମୁଁ ସେ ଯାକ ସବୁ ଫିଙ୍ଗିଦେଲି। ଜାଣିସାରିଲା ପରେ ତ ଆଉ ଖାଇବାକୁ ଇଚ୍ଛା ହେବନି, ଖାଇବାଟା ସେଫ୍ ବି ନୁହଁ। କିଛି ବି ପଡ଼ିଯାଇଥିଲେ ସେଇଟା କ'ଣ ରିଆକ୍ଟ କରିବ ଆମ ବଡ଼ିରେ ଆମେ ଜାଣିନାହାନ୍ତି, ତ ତାକୁ ଫିଙ୍ଗି ଦେଇଥିଲି। ଆଉ ହଜବେଣ୍ଡକୁ କହିଲି ଯେତେବେଳେ, ହଜବେଣ୍ଡ ବହୁତ ରାଗିଲେ, କହିଲେ, ତୁ କେମିତି ଦେଖିପାରିଲୁନୁ ପଡ଼ିଗଲା? ଆକ୍ଚୁଆଲି ମୁଁ ଏପଟକୁ ଥିଲାବେଳକୁ ସେ ସ୍ପୁନ୍ରେ ଚଢ଼ିକି ସେ ପଡ଼ିଯାଇଛି। ଆଉ ବହୁତ ଜଣ କହିଲେ କି ସ୍ପୁନ୍କୁ ୱାଶ୍ କର। ଆକ୍ଚୁଆଲି ଡିସ୍ ୱାସର୍ରେ ହିଁ ମୁଁ କାଢ଼ିକି ଜଷ୍ଟ ନେଇକି ଆସିଥିଲି ସେ ସ୍ପୁନ୍ଟାକୁ, ତ ଜାଣିନି କେଉଁଠୁ ଆସିଲା ସେ। ବେଳେବେଳେ ଏମିତି ହେଇଯାଏ। ତ ଏଇଟା ସେକେଣ୍ଡ ଟାଇମ୍ ସିଜନ୍ର ପଣସ କଠା ଆଣିଥିଲି, ଆଉ କାଟୁ କାଟୁ ହାତଟାକୁ ବି କାଟିଦେଲି ମୁଁ ବହୁତ ଜୋରେ, ବହୁତ ବ୍ଲଡ଼୍ ପଳେଇଲା। ଯେମିତିକି କହିଲି, ଏବେ ମୋର ଦଶା ବହୁତ ଖରାପ ଚାଲିଛି, ମାନେ ବେଳା ଖରାପ ଯେଉଁ କୁହନ୍ତିନି, କିଛି ନଥିବ ଆପଣଙ୍କୁ ବହୁତ ସାରା ରୋଗ ମାଡ଼ି ବସିବ। କିଛି ମାନେ ରୋଗ କ'ଣ ହେଇଛି ବି ଡକ୍ଟର ବି ଜାଣିପାରୁନାହାନ୍ତି। ଯେମିତିକି କହିଲି, ଦୁନିଆ ପ୍ରକାର ଟେଷ୍ଟ ଆମେ କରିସାରିଲୁଣୁ, ସ୍କାନ୍ ବି କରିସାରିଲୁଣୁ, କିଛି ଜଣାପଡ଼ୁନି ଯେ କାହିଁକି ଏତେ ହାଇ ଫିଭର୍ ଆସୁଛି। ଖାଲି ଫିଭର୍ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି ନିଶ୍ଚିତ ଭାବରେ। ଆଫ୍ଟର ମାନେ ମୋ ଡେଲିଭରିର ଅଲମୋଷ୍ଟ ମାନେ କ'ଣ ବର୍ଷେ ଉପରେ ହେଇଗଲାଣି ଡେଲିଭରିର, ଆଉ ବର୍ଷେ ଉପରେ ବି ଏମିତି ହୁଏ ମୁଁ ଜାଣିନଥିଲି ଫାର୍ଷ୍ଟ ଟାଇମ୍। ଆପଣମାନଙ୍କର ଯଦି କାହାର ଏକ୍ସପିରିଏନ୍ସ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। ମୋର ମାନେ ପିରିୟଡ଼୍ସ ହେଇଥିଲା, ବଟ୍ ପିରିୟଡ଼୍ସର 2-3 ଡେ ପରେ ମୋର ବ୍ଲିଡ଼ିଂ ଏଗେନ୍ ଷ୍ଟାର୍ଟ ହେଲା, ବହୁତ ହେଭି ବ୍ଲିଡ଼ିଂ ଷ୍ଟାର୍ଟ ହେଲା, ଯେଉଁଟାକୁ ଦେଖି ମୁଁ ବହୁତ ଡରି ଯାଇଥିଲି। ତ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର କହିଲେ ଏଇଟା ମାନେ ସମସ୍ତଙ୍କ କ୍ଷେତ୍ରରେ ତ ହୁଏନି, ମାନେ 90 ମାନେ 60% ଲୋକଙ୍କର ମୁଁ ଦେଖିଛି ଯେଉଁମାନଙ୍କର ଆଫ୍ଟର ଡେଲିଭରି ବ୍ଲିଡ଼ିଂ ଏତେ ହେଇନଥିବ। ମୋର ଆକ୍ଚୁଆଲି ଆଫ୍ଟର ଡେଲିଭରି 2 ଡେଜ୍ ଖଣ୍ଡେ ବ୍ଲିଡ଼ିଂ ହେଇଥିଲା, ତାପରେ ମୋର ବ୍ଲିଡ଼ିଂ ବନ୍ଦ ହେଇଯାଇଥିଲା। ତ ଡକ୍ଟର କହିଲେ କି ଏମିତି କେସ୍ରେ ବେଳେବେଳେ କ୍ଲଟ୍ ହେଇକି ରହିଯାଏ ୟୁଟେରସ୍ରେ ବ୍ଲଡ଼୍, ତ ସେଇଟା ପରେ ବ୍ଲିଡ଼ିଂ ଆକାରରେ ବାହାରେ, ତ ବାହାରିଗଲେ ଭଲ ବୋଲିକି କହିଲେ। ମୋତେ ବହୁତ ସାରା ମେଡ଼ିସିନ ବି ଦେଲେ, ମୁଁ ତାକୁ ଖାଇଲି। ଖାଇସାରିଲା ପରେ ବ୍ଲିଡ଼ିଂ ବନ୍ଦ ହେଇଗଲା। ଡକ୍ଟର କହିଥିଲେ କି ଯେତେବେଳେ ବ୍ଲିଡ଼ିଂ ବନ୍ଦ ହେଇଯିବ, ଏଗେନ୍ ସୋନୋଗ୍ରାଫି କରିବାକୁ ପଡ଼ିବ। ଇଣ୍ଟରନାଲ୍ ସୋନୋଗ୍ରାଫି କଲୁ, ତ ସବୁ ବାହାରିଲା କି ହଁ, କ୍ଲିନ୍ ହେଇଯାଇଛି। ତ ସେଇଟା ଗୋଟେ ଟେନସନ୍ ଚାଲିଥିଲା ଲାଇଫ୍ରେ। ତ ମୁଁ ଭାବିଲି ଏଇଟା କ୍ଲିନ୍ ହେଇଗଲା ପରେ ମୁଁ ମୋର ଇଜିଲି ଘରକୁ ଯାଇପାରିବି, ଶାନ୍ତିରେ ଟିକେ ଏନ୍ଜୟ କରିବି। ଆଉ ସେଇଟା ନ ସରୁଣୁ, ତା'ର ମେଡ଼ିସିନ କୋର୍ସ ନ ସରୁଣୁ ଷ୍ଟାର୍ଟ ହେଇଗଲା ମୋର ହାଇ ଫିଭର୍। ତ ଦେଖନ୍ତୁ, ଆ ଭିତରେ ମୋର ଲଞ୍ଚ କେତେ ସାରା ବନେଇଛି। ଆକ୍ଚୁଆଲି ଏତେ ବିଜି ରହୁଛି ନା, ନିଜର କେୟାର ନେଉନି। ମୋତେ ଲାଗୁଛି କି ନିଜର କେୟାର ନ ନେବା ଫଳରେ ମୁଁ ଆଜି ଏତିକି ଭୋଗିଲି। ତ ଆପଣମାନେ ଏଇଥିରୁ ଗୋଟେ ଶିକ୍ଷା ତ ନିହାତି ପାଇବେ, ଯେତେ ବି କାମ କରନ୍ତୁ, ଟାଇମ୍ରେ ଖାଇବାଟା ନିହାତି। ଯେହେତୁ ମୁଁ ଗୋଟେ ନ୍ୟୁ ମମ୍, ଫିଡ଼ିଂ ଦେଉଛି, ମୋତେ ଟାଇମ୍ରେ ଆଉ ବହୁତ ସାରା ହେଲ୍ଦି ଖାଇବା ଖାଇବା ବହୁତ ଜରୁରୀ, ଯେଉଁଟାକି ମୁଁ କରୁନଥିଲି, କାମରେ ବ୍ୟସ୍ତ ରହୁଥିଲି। ଆପଣମାନେ ଜାଣିଛନ୍ତି, ବେଳେବେଳେ ସକାଳୁ ନ ଖାଇକି ଏକାବେଳେ 5ଟାରେ ଖାଏ। ତ ଏସବୁ ଜିନିଷ ସବୁ କିଛି ଧୀରେ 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 କଲେକ୍ଟ ହେଇକି ମୋ ପାଖରେ ଏକାବେଳେ ବୋମ୍ ବ୍ଲାଷ୍ଟ ହେଲା ଭଳିଆ ହେଲା ଆଉ ମୁଁ ଆଡ଼ମିଟ୍ ହେଇଗଲି ହସ୍ପିଟାଲରେ 5 ଡେ ପାଇଁ। ତ ଆପଣମାନେ ଏମିତି ଭୁଲ ଜମା ବି କରିବେନି। ଯେହେତୁ ବସିକି କଥା ହେବାକୁ ଟାଇମ୍ ନାହିଁ, ମୁଁ ଏମିତି ଭିଡ଼ିଓରେ ଭଏସ୍ ଓଭରରେ କରୁଛି। ହୋପ୍ ଆପଣମାନେ ବୁଝିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଡିଟେଲରେ ଗୋଟେ ଭିଡ଼ିଓ ସେୟାର କରିବି ଟିକେ ଫ୍ରି ହେଇଗଲେ। ସେଥି ଯାଏଁ ଟିକେ ୱେଟ୍ କରନ୍ତୁ। ଆଉ ଦେହ ଖରାପ ପରେ ବି ବହୁତ ସାରା କାମ ତ କରିବାକୁ ପଡ଼ିବ। ଓଡ଼ିଶା ଯେହେତୁ ଯିବାର ଅଛି ନା, ଏସବୁ କପଡ଼ା ଫପଡ଼ା ୱାଶ୍ କରିକି ଫୋଲ୍ଡ କରିକି ରଖିବାର ଅଛି। ଯେହେତୁ ଏବେ ଲଙ୍ଗ୍ ଟର୍ମ ପାଇଁ ଯାଉଛି, ଅଲମୋଷ୍ଟ 2 ମନ୍ଥ 3 ମନ୍ଥ ପାଇଁ ଯାଉଛି ଓଡ଼ିଶା, ତ ରିୟାନ୍ସର ବି ସବୁ ଜିନିଷ ନେବାକୁ ପଡ଼ିବ। ତ ତାକୁ ମୁଁ ୱାଶ୍ କରିକି ସବୁ ଶୁଖଉଥିଲି। ତ ସେ ଯେଉଁ ହାଇ ଫିଭର୍ ହେଲା ନା, ଡକ୍ଟର ବହୁତ ସାରା ଟେଷ୍ଟ କରେଇଲେ। କେଉଁ ବ୍ଲଡ଼ ଟେଷ୍ଟ ନ ହେଇଛି କହିପାରିବେନି। ଏଭ୍ରି ଟାଇପ୍ ଅଫ୍ ଟେଷ୍ଟ ହେଲା, ବଟ୍ ଜଣାପଡ଼ିଲାନି କି ହାଇ ଫିଭର୍ କ'ଣ ପାଇଁ ଆସୁଛି। ସବୁଥିରେ କ୍ଲିନ୍, ମାନେ ସବୁଥିରେ ନେଗେଟିଭ୍ ଆସିଲା। ବଟ୍ ରାତି ହେବ ମାନେ ମୋତେ 104 ଆଉ 105 ଜ୍ୱର। ପ୍ରଥମେ ଶୀତ ହେବ, ଜୋରଦାର ଶୀତ ହେବ। ମୁଁ ଘୋଡ଼େଇ ଘାଡ଼େଇକି ଶୋଇଲା ପରେ ବଡ଼ି ପୁରା ଏତେ ଜୋରରେ ଜ୍ୱର ରହିବ, ଏତେ ଜୋର ତାତିଯିବ ଯେ ମୁଁ ପୁରା ସବୁ ଜିନିଷ ଫିଙ୍ଗିଦେବି ଆଉ ହଜବେଣ୍ଡକୁ କହିବି କି ତମେ ଓଦା କପଡ଼ା କରିକି ଆଣିକି ମୋତେ ଖାଲି ପୋଛି ପକାଅ। ଏତେ ଜୋରରେ ଫିଭର୍ ହୁଏ। ହଜବେଣ୍ଡ ବି ଡରିଗଲେ କି କିଛି ନାହିଁ, କୌଣସି ରିପୋର୍ଟରେ କିଛି ବି ବାହାରୁନି, ଆଉ ଏତେ ଫିଭର୍ ହେଉଛି କାହିଁକି? ରିଜନ୍ ନ ଜାଣି ପାରିଲେ ବେଶୀ ଡର ଲାଗେ ନା କି କାଳେ ଭିତରେ ଭିତରେ କ'ଣ ହେଉଥିବ। ଆଉ ଡକ୍ଟର ବି ଆମକୁ କହିଲେ ଯେ ଜ୍ୱରର ରିଜନ୍ ଜାଣିବା ବହୁତ ଜରୁରୀ, because ଯଦି ଜ୍ୱର କୌଣସି ବି ରିଜନ୍ରୁ ହେଉଥିବ, ସେ ଭିତରେ ଭିତରେ ଲିଭରକୁ ଆଟାକ୍ କରିପାରେ, ଯେଉଁଟାକି ଲାଇଫ୍ ରିସ୍କ ହେଇଯିବ। ଆଉ ଯେହେତୁ ମୋର ଛୋଟ ଛୁଆଟେ, ମୁଁ କେବେ ଚାହିଁବିନି ମୋ ଛୁଆକୁ ଛାଡ଼ିକି ମୁଁ ମରିଯାଏ ବୋଲିକି। ମରିବାକୁ ମୋତେ କେବେ ବି ଭୟ ହୁଏନି, ବଟ୍ ଛୁଆ ହେଇସାରିଲା ପରେ ସତରେ କହିବାକୁ ଗଲେ ମରିବା କଥା ମାନେ ମାଇଣ୍ଡକୁ ଆସିଲା ମାନେ ମୋ ଛୁଆ ମୋ ଆଖି ଆଗରେ ନାଚିଯାଏ। ମୋ ଭଳିଆ ମୋ ଛୁଆର କେୟାର, ମୋ ଭଳିଆ ଭଲ ପାଇବା ତାକୁ କେହି ବି ଦେଇପାରିବେନି। ସମସ୍ତେ ଟ୍ରାଏ କରିବେ ଅବଶ୍ୟ, ବଟ୍ ମାଆର ଜାଗା ତ କେହି ବି ନେଇପାରିବେନି ନା। ତ ସେଥିପାଇଁ ମୁଁ ବହୁତ ଷ୍ଟ୍ରେସ୍ରେ ରହୁଥିଲି। ତ ଫାଇନାଲି ତାପରେ ଡକ୍ଟର ରେକମେଣ୍ଡ କଲେ କି ଆଡ଼ମିଟ୍ ହେବାକୁ ପଡ଼ିବ, କାହିଁକିନା ଜ୍ୱରର ରିଜନ୍ ଯେହେତୁ ଜଣାପଡ଼ୁନି। ଆଡ଼ମିଟ୍ ହେଲେ, ଆଡ଼ମିଟ୍ ତାଙ୍କର ସେ ସବୁ ପ୍ରୋସିଜିଓର କରିବେ, ଆଣ୍ଟିବାୟୋଟିକ୍ ବଗେରା ଦେବେ। ତା ଭିତରେ ସେମାନେ ତାଙ୍କର ଜ୍ୱର ଆସିବା ଟାଇମ୍ରେ ସେମାନେ ମାନେ ଟେଷ୍ଟ କରିବେ, ଯେଉଁ ମାନେ ତାଙ୍କର ଡକ୍ଟରମାନଙ୍କର ଯାହା ସବୁ ଆଉ ଯାହା ରହିଥିଲା ଟେଷ୍ଟ। ଜଣ୍ଡିସ୍ ବି ଟେଷ୍ଟ ହେଲା, ଟାଇଫଏଡ଼୍ ବି ଟେଷ୍ଟ ହେଲା, ଡେଙ୍ଗୁ ବି ଟେଷ୍ଟ ହେଲା। ପ୍ରଥମ ଟେଷ୍ଟରେ କିଛି ବି ରିପୋର୍ଟ ବାହାରିଲାନି ଫାର୍ଷ୍ଟ ଡେରେ। ସେକେଣ୍ଡ ଡେରେ ଜ୍ୱରର ଯେଉଁ ନେଲେ, ତାପରେ ଆମର ବାହାରିଲା କି କ'ଣ ଆକ୍ଚୁଆଲି ହେଇଥିଲା। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବାକି ରିୟାନ୍ସର ମସ୍ତି ଏଇଠି ଦେଖିପାରୁଥିବେ। ଏତେ ସାରା କପଡ଼ା ଘରେ ପଡ଼ିଥିଲା ସଫା ହେବା ପାଇଁ, ସବୁ ଯାକ ମେସିନ୍ରେ ଗୋଟି ଗୋଟି କରିକି ସଫା କରିଥିଲି, ଶୁଖେଉଥିଲି। ଶୁଖିଲା କପଡ଼ା ସବୁ ଫୋଲ୍ଡ କରିକି ରଖୁଥିଲି ଆଉ ଓଦା କପଡ଼ା ସବୁ ଉପରେ ଶୁଖଉଥିଲି। ଆଉ ତା ଭିତରେ ରିୟାନ୍ସର ମସ୍ତି ଚାଲିଥିଲା। ଆଉ ବସିକି ବି ଏଇଠି ମାନେ ଏବେ ପୁରା ପ୍ରପର୍ କେୟାରରେ ମୋତେ ଟାଇମ୍ ଟୁ ଟାଇମ୍ ଖାଇବାକୁ ଡକ୍ଟର କହିଛନ୍ତି। ଯଦି ଟିକେ ବି ହେଳା କରିବ, ଦେନ୍ ତମେ ମାନେ ତମ ଲାଇଫ୍ ନିଜେ ନିଜେ ରିସ୍କରେ ପକାଉଛ। ଛୁଆଟାକୁ ମୁଁ ଛୁଆ ପାଇଁ ଆଟଲିଷ୍ଟ ନିଜକୁ ନିଜେ କେୟାର ନିଅ, ଟାଇମ୍ରେ ଖାଅ, ଟାଇମ୍ରେ ଟିକେ ରେଷ୍ଟ କର, ଯେତେ ବି ହେଇପାରୁଛି କାମକୁ ଇଗ୍ନୋର କର। ଆପଣମାନେ ତ ଜାଣିଛନ୍ତି, ମୋ ଘରେ ମୋଷ୍ଟଲି ମୁଁ ବହୁତ ପ୍ରକାର ଟୁଲ୍ସ ୟୁଜ୍ କରେ ଘର କାମ କରିବା ପାଇଁ। ସେଇଟା କଷ୍ଟ ପଡ଼େନି। ମୁଁ ଖାଲି କରି କରି ସକାଳେ ଘରର କ୍ଲିନିଂଟା କରେ, ଆଉ ନହେଲେ ସବୁ ଜାଣିଥିବେ ଡିସୱାସରରେ ମୋର ବର୍ତ୍ତନ ପଡ଼େ। ଆଉ ମୋଷ୍ଟଲି କିଚେନରେ ମୁଁ ବହୁତ ପ୍ରକାର ୟୁଜ୍ କରେ ଟୁଲ୍ସ, ଯେଉଁଟାକି ମୋ କାମକୁ ଇଜି କରିଦିଏ। ଫିର୍ ବି ମୋତେ ରେଷ୍ଟ ଏବେ ନେବାକୁ ପଡ଼ିବ ଆଉ ନିଜର କେୟାର କରିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମାଜନରୁ ନା ମୁଁ କିଛି କୁର୍ତ୍ତା ସେଟ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ଏବେ ବହୁତ ବଢ଼ିଆ ଅଫର୍ରେ ଚାଲିଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଏଇସବୁ କୁର୍ତ୍ତା ସେଟ୍ ବା କୁର୍ତ୍ତୀ କହିବେ ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ମୁଁ ସବୁବେଳେ କୌଣସି ବି ସ୍ପେଶାଲ୍ ଡେରେ ହଉ ଏମାନଙ୍କୁ ପିନ୍ଧିବା ପସନ୍ଦ କରେ। ଆପଣମାନେ ଦେଖିଥିବେ ବି ବହୁତ ଥର। ଏଇଟା ହେଉଛି ଜନାସିଆ ବ୍ରାଣ୍ଡର ଗୋଟେ ପ୍ଲାଜୋ ସେଟ୍। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତା ଉପରେ ଯେଉଁ କଲର୍ର ଏମ୍ବ୍ରଏଡ଼ରୀ ହେଇଛି ଆଉ ଏମ୍ବ୍ରଏଡ଼ରୀର କ୍ୱାଲିଟି ବହୁତ ସୁନ୍ଦର ଅଛି। ତା ସହିତ ଯେଉଁ କଲର୍ର ଏମ୍ବ୍ରଏଡ଼ରୀ ହେଇଛି ନା, ସେଇ ଟାଇପ୍ର ଆପଣଙ୍କୁ ପୁରା ଫ୍ଲେୟର ପ୍ଲାଜୋ ମିଳିବ। ଦେଖନ୍ତୁ, ପୁରା ଫ୍ଲେୟର ଅଛି, ପୁରା ସ୍କର୍ଟର ଲୁକ୍ ଦିଏ, ବଟ୍ ପ୍ଲାଜୋ। ତା ସହିତ ଆପଣଙ୍କୁ ଦୁପଟ୍ଟା ମିଳିବ ୟେଲୋ କଲର୍ର। ଏଇଟା ଗୋଟେ, ଆଉ ଜନାସିଆର ଆଉ ଦୁଇ ତିନିଟା ବି ମୁଁ ଏମିତି ସେଟ୍ ରଖିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, କାହିଁକିନା ଏବେ ବହୁତ ବଢ଼ିଆ ଅଫର୍ରେ ଚାଲିଛି। ଏଇଟା ବି ଜନାସିଆ ବ୍ରାଣ୍ଡର। ଏଇଟା ଆପଣମାନେ ଦେଖିଥିବେ, ରଜରେ ମୁଁ ପିନ୍ଧିଥିଲି, ଯେଉଁମାନେ ବ୍ଲଗ୍ ଦେଖିଥିବେ। ଏଇଟା ଜର୍ଜେଟ୍ ମ୍ୟାଟେରିଆଲର। ଏଇଟା ସ୍ଲିଭଲେସ୍ ଅଛି, ଏଥିରେ ସ୍ଲିଭ୍ ମିଳିବନି। ଆପଣ ଯଦି କମ୍ଫର୍ଟେବୁଲ୍ ପିନ୍ଧିପାରିବେ, ବଟ୍ ବହୁତ ସୁନ୍ଦର ଫ୍ରକ୍ ପ୍ୟାଟର୍ନରେ ଅଛି ଆଉ ଏମିତି ଲେସ୍ ଲାଗିଛି। ତା ସହିତ ଆପଣଙ୍କୁ ଗୋଟେ ଦୁପଟ୍ଟା ମିଳିବ ଲେସ୍ ଲାଗିଥିବର। ଆଉ ଏଇଟା ଗୋଟେ ପୁରା ଫ୍ଲେୟରର ଜର୍ଜେଟ୍ ମେଟେରିଆଲର ପ୍ଲାଜୋ। ଆ ଭିତରେ ଆପଣଙ୍କୁ ଲାଇନିଂ ବି ମିଳିଯିବ, ତ ସି ଥ୍ରୁ ବିଲକୁଲ ବି ନୁହଁ। ତ ଏଇଟା ଗୋଟେ ଅଲ୍ ଟାଇମ୍ ଫେଭରେଟ୍, କମ୍ଫର୍ଟେବୁଲ୍ ବି ରହେ ଆଉ ସୁନ୍ଦର ବି ଲାଗେ। ତାପରେ ଏଇଟା ଗୋଟେ ଜନାସିଆ ବ୍ରାଣ୍ଡର। ଦେଖନ୍ତୁ, ଏଇଟା ଗୋଟେ ମାନେ ପୁରା ଲାଇଟ୍ ୱେଟ୍ ମାନେ କୁର୍ତ୍ତୀ ଟାଇପ୍ର କହିପାରିବେ, ଡ୍ରେସ୍, ଆଜ୍ ଏ ଡ୍ରେସ୍ ବି ୟାକୁ ଡିଜାଇନ୍ ଆପଣ ପିନ୍ଧିପାରିବେ, କୁର୍ତ୍ତୀ ଭାବରେ ବି ପିନ୍ଧିପାରିବେ। ପୁରା ରାନୀ ପିଙ୍କ କଲର୍ ଅଛି ଆଉ ବଟନ୍ସ ବି ଗୋଟେ ଦୁଇଟା ଏଠି ଓପନ୍ ହେଉଛି, ତ ମୋତେ ଫିଡ଼ିଂ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍। ହାତଟା ତାର ଚୁଡ଼ି ହ୍ୟାଣ୍ଡ ଅଛି, ମାନେ ଆପଣ ଫୋଲ୍ଡ କରିକି ଏଇଠି ମାନେ ଟିକଟକ୍ର ବଟନ୍ସ ଲାଗିଛି। ଆଉ ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ, ବହୁତ ହାଲକା। ପ୍ରେଗନେନ୍ସି ଟାଇମ୍ରୁ ହିଁ ମୁଁ ଆକୁ ପିନ୍ଧୁଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିସେଣ୍ଟ ବୋଧେ ଦେଖେଇଥିଲି, ଏଇଟା ପର୍ପଲ୍ କଲର୍ର ଆଲିଆ କଟ୍ ପ୍ୟାଟର୍ନ, ଯେଉଁଟାକି ଏବେ ବହୁତ ଚାଲିଛି। ଏଇଟା ଆକ୍ଚୁଆଲି ମୁଁ ପିନ୍ଧିଛି, ୱାଶ୍ କରିନି, ସେଥିପାଇଁ ଏମିତି ହେଇଛି। ଆ ଦେହରେ ଆପଣଙ୍କୁ ମିଳିଯିବ ଆଲିଆ କଟ୍ ଡିଜାଇନ୍, ଦେଖିପାରୁଥିବେ। ତା ସହିତ ଏମ୍ବ୍ରଏଡୋରୀ ବହୁତ ବଢ଼ିଆ। କଲର୍ ତ ଆପଣମାନେ ଦେଖିପାରୁଥିବେ କେତେ ପ୍ରିଟି ଅଛି। ଦୁପଟ୍ଟା ଆପଣଙ୍କୁ ଅର୍ଗାଞ୍ଜା ଫେବ୍ରିକ୍ର ମିଳିବ, ଏମିତି ଏମ୍ବ୍ରଏଡୋରୀ ହେଇଛି, ଛୋଟ ଛୋଟ ଫୁଲ। ଆଉ ପ୍ଲାଜୋ ବି ବହୁତ ସୁନ୍ଦର ଅଛି। ପ୍ଲାଜୋର ଏଇ ଦେଖନ୍ତୁ, ପ୍ଲାଜୋରେ ଆପଣଙ୍କୁ ଲାଇନିଂ ମିଳିଯିବ ଭିତରେ ଜର୍ଜେଟ୍ ମେଟେରିଆଲର। ଆଉ ଏଠି ପ୍ଲାଜୋରେ ବି ଆପଣଙ୍କୁ ଏମ୍ବ୍ରଏଡୋରୀ ମିଳିଯାଉଛି। ପ୍ଲାଜୋର ଫ୍ଲେୟର ବି ବହୁତ ସୁନ୍ଦର ଅଛି ଆଣ୍ଡ ଓଭରଅଲ୍ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଲାଗୁଛି। କଲର୍ଟା ବି ବହୁତ ସୁନ୍ଦର, ଯିଏ ଦେଖୁଛି ବହୁତ ବ୍ରାଇଟ୍ କଲର୍। ଆଉ ଏଇ କଲର୍ ମୋ ପାଖରେ ନଥିଲା ବି, ସେଥିପାଇଁ ମୁଁ ଏସବୁ ନେଇଥିଲି। ଏଇଟା ତ ରିସେଣ୍ଟ ନେଇଛି, ବାକି ଯାକ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ତ ଯାହା ବାଏ କରିବା କଥା ଏବେ ଅଫର୍ର ଫାଇଦା ଉଠେଇକି ବାଏ କରିନିଅନ୍ତୁ। ରିୟାନ୍ସ ଆଉ ତା ବାପାଙ୍କର ମସ୍ତି ଏଠି ଦେଖିପାରୁଥିବେ। ବ୍ଲଗ୍ଟି କେମିତି ଲାଗିଲା ଆଉ ନେକ୍ସଟ ବ୍ଲଗ୍କୁ ନିଶ୍ଚିତ ଭାବରେ ୱେଟ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।
ଗେଲୁ ଗେଲୁ ଗେଲୁଟା।